ରାୟଗଡ଼ା ଜିଲ୍ଲା ଜଗନ୍ନାଥ ମନ୍ଦିର ନିକଟରୁ ଶ୍ରୀନଗର ପହଲଗାଁରେ ହୋଇଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଓ ହତ୍ୟା ଘଟଣା ବିରୁଦ୍ଧରେ ପ୍ରତିବାଦ କରି ଏକ ବିରାଟ ଗଣ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ 200ରୁ ଅଧିକ ମୋଟରସାଇକେଲ ଧରି ସନ୍ତ୍ରାସବାଦ ଓ ପାକିସ୍ତାନ ମୁର୍ଦାବାଦ ନାରା ଦେଇ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଭିମୁଖେ ଯାଇଥିଲେ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ଏକତା ଜିନ୍ଦାବାଦ, ଦେଶ ବିରୋଧୀ ରୋହିଙ୍ଗ୍ୟା ଭାରତ ଛାଡ଼ି ଚାଲିଯାଅ, ହିନ୍ଦୁ ଅତ୍ୟାଚାର ଚଳିବ ନାହିଁ, ଯଦି ଚଳିବ ଲଢ଼େଇ ହେବ ଧ୍ୱନିରେ ସହର ପ୍ରକମ୍ପିତ ହେଉଥିଲା। ଶୋଭାଯାତ୍ରା ସମୟରେ ବହୁତ ଲୋକ ସାମିଲ ହୋଇ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇ ହିନ୍ଦୁଙ୍କ ସୁରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ନିକଟକୁ ଜଣାଇବା ପାଇଁ କହିବା ସହ ସନ୍ତ୍ରାସବାଦର ମୂଳୋତ୍ପାଟନ ପାଇଁ ନାରା ଦେଇ ସନାତନୀ ହିନ୍ଦୁ ଭାଇ ଭଉଣୀମାନେ ଭାରତୀୟତାର ଜୟଗାନ କରିଥିଲେ। ଶୋଭାଯାତ୍ରା ସମୟରେ ଦେଶପ୍ରେମୀ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଥଣ୍ଡା ପାନୀୟ ଦିଆଯାଇଥିଲା। ସଚେତନତାର ସ୍ୱର ପ୍ରତିଧ୍ୱନିତ ହୋଇ ଜାଗ୍ରତ ହେବା ଜଣାଯାଉଥିଲା। କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ହିନ୍ଦୁ କର୍ମୀ, ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ, ବଜରଙ୍ଗ ଦଳ କର୍ମକର୍ତ୍ତାଗଣ, ସକ୍ଷମ ଏକଲ ଶିଶୁ ମନ୍ଦିର, ବିବେକାନନ୍ଦ ବିଦ୍ୟା ମନ୍ଦିର ଗୁରୁଜୀଗଣ, ମହିଳା ମୋର୍ଚ୍ଚା, ଭାଜପାର ଦେଶପ୍ରେମୀ ଭାଇ ଭଉଣୀ ଇତ୍ୟାଦି ଦେଶଭକ୍ତ ହିନ୍ଦୁ ସନାତନୀ ସମୂହ ଯୋଗଦାନ କରି କାର୍ଯ୍ୟକ୍ରମ ସଫଳ କରାଇଥିଲେ। ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଭାଇ ଓ ଭଉଣୀମାନେ ଓ ଆରକ୍ଷୀ ଭାଇମାନେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ସହ ସନ୍ତୋଷୀ ସାହୁଙ୍କ ରିପୋର୍ଟ, G9 Odia.